ଅତି ଭୟଙ୍କର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଫନି। ଗଞ୍ଜାମ, ଗଜପତି ଓ ପୁରୀ ସହ 6 ଜିଲ୍ଲାରେ ବର୍ଷା ଜାରି। ଶୁକ୍ରବାର ଅପରାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍। 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଫନିର ମୁକାବିଲା ପାଇଁ ସଜାଗ ସରକାର। ଏସ୍ଆରସି କାର୍ଯ୍ୟାଳୟ ପକ୍ଷରୁ ସୂଚନା, ଆଜି ସନ୍ଧ୍ୟା ସୁଦ୍ଧା 8 ଲକ୍ଷ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ରାଜ୍ୟବାସୀଙ୍କୁ ଆତଙ୍କିତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଫନି ମୁକାବିଲା ପାଇଁ ସରକାରୀ ସ୍ତରରେ ତତ୍ପରତା। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି। ଜିଲ୍ଲାରେ ପହଞ୍ଚିଲେଣି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଆଶ୍ରୟସ୍ଥଳକୁ ରଖାଯାଇଛି ପ୍ରସ୍ତୁତ। ବାତ୍ୟା ଫନି ପାଇଁ 103ଟି ଟ୍ରେନ୍ ବାତିଲ। ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ପାଇଁ ପୁରୀରୁ ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ର ବ୍ୟବସ୍ଥା। ଓଡ଼ିଶା ବ୍ୟବସାୟୀ ମହାସଂଘ ପକ୍ଷରୁ ବ୍ୟାପକ ପଦକ୍ଷେପ। ଏବଂ ଆଠଗଡ଼ ସବଜେଲରେ କଏଦୀଙ୍କ ଉନ୍ମତ୍ତ କାଣ୍ଡ। ଜେଲ୍ କର୍ମଚାରୀଙ୍କୁ ଢେଲାମାଡ଼। କଏଦୀ ସ୍ଥାନାନ୍ତର ନେଇ ଭାଙ୍ଗିଲେ ସିସିଟିଭି ଓ ଚେୟାର ଟେବୁଲ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ।